ଚଳିତ ବର୍ଷ ବାଲିଯାତ୍ରାର କଳେବର ଯେତିକି ବୃଦ୍ଧି କରାଯାଇଛି, ସେତିକି ଆକର୍ଷଣୀୟ ମଧ୍ୟ କରାଯାଇଛି। ବାଲିଯାତ୍ରାରେ ବାଲୁକା କଳା ଏବଂ କଟକ ଇନ୍ କଟକ ପ୍ୟାଭିଲିୟନ ପରେ ପ୍ରଥମ ଥର ପାଇଁ ଜଳକ୍ରୀଡ଼ାକୁ ସାମିଲ କରାଯାଇଛି। ଆମେ ବର୍ତ୍ତମାନ କଟକର ମହାନଦୀ ଜଳରାଶିରେ ଅଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ବୋଟ୍ରେ ଅଛୁ ଏବଂ ବୋଟ୍ରେ ଜଳକ୍ରୀଡ଼ା କରୁଛନ୍ତି ଯେଉଁ ଗ୍ରାହକମାନେ ଅଛନ୍ତି ବା ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ଜଳକ୍ରୀଡ଼ା କରୁଛନ୍ତି ଆପଣ ଦେଖିପାରୁଛନ୍ତି ତାର ସେ ଚିତ୍ର। ମହାନଦୀର ରାଶି ଏବଂ ସୁଲୁସୁଲିଆ ପବନ ଭିତରେ, ଏଇ ଯେଉଁ ପ୍ରାକୃତିକ ପରିବେଶ ଭିତରେ ଏଭଳି ଏକ ଜଳକ୍ରୀଡ଼ା କରିବା ନିହାତି ଭାବେ ଆକର୍ଷଣୀୟ ଏବଂ ଆକୃଷ୍ଟ କରୁଛି ଦର୍ଶକମାନଙ୍କୁ ଏବଂ ଦର୍ଶକମାନେ ଆସୁଛନ୍ତି, ମହାନଦୀ ଜଳକ୍ରୀଡ଼ା ଜଳରାଶିରେ ଜଳକ୍ରୀଡ଼ା କରୁଛନ୍ତି ଏବଂ ତାର ମଜା ଉଠାଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ବୋଟ୍ ମହାନଦୀ ଜଳରାଶିରେ ବର୍ତ୍ତମାନ ସମୟରେ ଜଳକ୍ରୀଡ଼ା କରୁଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଏ ଜଳକ୍ରୀଡ଼ା ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍କୁବା ଡ୍ରାଇଭର ସବୀର ବକ୍ସ। ଆପଣଙ୍କୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ପ୍ରଥମ ଥର ପାଇଁ ଏ ଯେଉଁ ଜଳକ୍ରୀଡ଼ାକୁ ବାଲିଯାତ୍ରାରେ ସାମିଲ କରାଯାଇଛି, କେମିତି କ'ଣ ବର୍ତ୍ତମାନ ଜଳକ୍ରୀଡ଼ା ଚାଲିଛି?
ବହୁତ ବଢ଼ିଆ, ବହୁତ ସୁରକ୍ଷିତ ଭାବରେ ଆମେ କରୁଛୁ ୟାକୁ। ଆଉ ସବୁଠୁ ପ୍ରଥମ କଥା ହେଲା ଯେ ଆମ ସାଙ୍ଗରେ ଯିଏ ଆମର ଅପରେଟର ଅଛନ୍ତି, ବର୍ତ୍ତମାନ ଯିଏ ଅପରେଟ୍ କରୁଛନ୍ତି ଅକବର ଖାନ, ସିଏ ହେଲେ ଆମର ଏକ୍ସ ନେଭିର ପେଟି ଅଫିସର, ଯିଏକି ବଡ଼ ବଡ଼ ସିପ୍, ନେଭିର ସିପ୍ ଚଲେଇଛନ୍ତି, ବଡ଼ ବଡ଼ ବାର୍ଜ ଏବଂ ଡକ୍ ଅପରେଟ୍ କରିଛନ୍ତି। ତାଙ୍କୁ ଆମେ ସୁରକ୍ଷା ଦୃଷ୍ଟିରୁ ନିଜ ସାଙ୍ଗରେ ରଖିଛୁ। ପିତବାସ ସାସମଲ, ଯିଏ ଆମର ଏକ୍ସ ନେଭି ମାର୍କୋସ୍ ଅଛନ୍ତି, ସେ ଆମ ଟିମ୍ରେ ଅଛନ୍ତି। ସଞ୍ଜୟ କର, ସେ ଜଣେ ବହୁତ ଅଭିଜ୍ଞ ନେଭି ଅଫିସର, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମର ପ୍ରଥମ ପ୍ରାୟୋରିଟି ହେଉଛି ଯେ ଆମେ ବହୁତ ସୁରକ୍ଷିତ ଭାବରେ ୱାଟର ସ୍ପୋର୍ଟସକୁ ଅପରେଟ୍ କରିବା ପାଇଁ ଚାହୁଁଛୁ। ତେଣୁକରି ଏଠି ଯେଉଁମାନେ ବି ଆମର ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ନିଜକୁ ବହୁତ ସେଫ୍ ଫିଲ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଉଛୁ। ଲୋକଙ୍କୁ ଟିକେ ଥ୍ରିଲ୍ ଦରକାର, ସେଇଥିଲାଗି ବେଳେବେଳେ ଆପଣ ଦେଖୁଥିବେ ଯେ ଯଦି ବୋଟ୍ ଆମର ଯେଉଁ ଏତେ ସ୍ପିଡ଼ରେ ଆମେ ନେଇକି ଟର୍ନ କରୁଛୁ କିମ୍ବା ସେଇଟା ଗୋଟେ ଫନ୍, ଗୋଟେ ଥ୍ରିଲ୍ ଦରକାର। ଅଦରୱାଇଜ୍ ଆମ ପାଖରେ ସବୁ ପ୍ରକାର ଅପସନ୍ ଅଛି। ଯେତେବେଳେ ଆମ ପାଖକୁ ଗେଷ୍ଟ ଆସନ୍ତି, ଆମେ ତାଙ୍କୁ ପଚାରୁ, ସେମାନେ କୁହନ୍ତି ଆମକୁ ଟିକେ ଥ୍ରିଲ୍ ଦରକାର, ସ୍ପିଡ଼ ଦରକାର, ତାହେଲେ ଆମେ ତାଙ୍କୁ ସ୍ପିଡ଼ ବୋଟ୍ରେ ନେଇକି ଯାଉ। ଆଉ ଯେଉଁମାନଙ୍କୁ ଥ୍ରିଲ୍ ଦରକାର ନାହିଁ, ବୟସ୍କ ଲୋକ ଏବଂ ଛୋଟ ପିଲାମାନେ ଯେଉଁ ବୋଟ୍ରେ ବସିବା ପାଇଁ ଚାହୁଁଛନ୍ତି, ତା ପାଇଁ ଗୋଟେ ସ୍ଲୋ ବୋଟ୍ ଅଛି। ତେଣୁ ସବୁ ପ୍ରକାରର ୱାଟର ସ୍ପୋର୍ଟସ ସୁବିଧା ରହିଛି ଆମ ପାଖରେ।
ଚାହିଁବି, କ'ଣ କ'ଣ ଜଳକ୍ରୀଡ଼ା ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମ ପାଖରେ ସବୁଠୁ ପ୍ରଥମେ ତ ଯେମିତି ମୁଁ ଆପଣଙ୍କୁ କହିଲି, ସ୍ପିଡ଼ ବୋଟ୍ ରହିଛି ଏବଂ ନର୍ମାଲ ସ୍ପିଡ଼ ବୋଟ୍ ରହିଛି, ପ୍ୟାଡେଲ୍ ବୋଟ୍ ରହିଛି, ବାନାନା ବୋଟ୍ ରହିଛି। ବାନାନା ବୋଟ୍ ଗୋଟେ ଇଞ୍ଜିନ୍ ମାଧ୍ୟମରେ ତାକୁ ଟଣାଯାଏ, ହାଇ ସ୍ପିଡ଼ ଇଞ୍ଜିନ୍ ମାଧ୍ୟମରେ। ଆଉ ବାନାନା ବୋଟ୍ରେ 6 ଜଣ ଲୋକ ଏକା ସାଙ୍ଗରେ ବସିପାରିବେ। ତା ସହିତ ପ୍ୟାଡେଲ୍ ବୋଟ୍ର ସୁବିଧା ରହିଛି, 2 seater paddle boat, 4 seater paddle boat। ଆମ ପାଖରେ କାୟକ ରହିଛି। ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟଲି, ଇଣ୍ଡିଭିଜୁଆଲି ଯିବା ପାଇଁ ଚାହୁଁଛନ୍ତି, ଟିକେ ୱାର୍କଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାୟକ ନେଇପାରିବେ। ଆଉ ସବୁଠୁ ଭଲ କଥା ଯେ ଆମେ ୟା ଭିତରେ ଗୋଟେ ରେସ୍କ୍ୟୁ ପଏଣ୍ଟ ରଖିଛୁ। ସନ୍ଧ୍ୟାବେଳେ ଆମର ରେସ୍କ୍ୟୁ ଟିମ୍ ଏ ଭିତରେ ବସୁଛନ୍ତି। ଆମେ ହୁଇସିଲ୍ ନେଇକି ବସୁଛୁ ଏବଂ ସେତେବେଳେ ଆମେ ଗାଇଡ଼ କରୁଛୁ ଯେ ଆମର ଯେଉଁ ଲିମିଟ୍ ବାହାରକୁ ଲୋକ ନ ଯାଆନ୍ତୁ, ଦୂରକୁ ନ ଯାଆନ୍ତୁ। ଯେଉଁମାନେ ବି ଆସୁଛନ୍ତି ଏନ୍ଜୟ କରିବା ପାଇଁ, ସେମାନେ ଆମ ନଜରରେ ରୁହନ୍ତୁ, ସୋ that ଆମେ ତାଙ୍କୁ କଣ୍ଟ୍ରୋଲରେ ରଖିପାରିବୁ।
ଜାଣିବା ପାଇଁ ଚାହିଁବି, ପୂର୍ବରୁ ଯେମିତି ଆମର ଫ୍ଲୋଟିଂ ବୋଟ୍ ଗୋଟେ ବ୍ୟବସ୍ଥା କରାଯାଇଥିଲା ଆମର ସିଲଭର ସିଟି ବୋଟିଂ କ୍ଲବରେ, ସେଭଳି ଭାବେ ଆଉ କିଛି ନୂଆ ବ୍ୟବସ୍ଥା କିମ୍ବା ବାଲିଯାତ୍ରାରେ ଏଇଟା କେତେ ଆକର୍ଷଣୀୟ ହୋଇଛି ବୋଲି ଆପଣ ଭାବୁଛନ୍ତି?
ପ୍ରଥମ ଦିନଠୁ ଆମେ ଷ୍ଟାର୍ଟ କରିଛୁ ଏବଂ କାଲି ଆମର 60ଟା ରାଇଡ଼୍ ହେଇଥିଲା। ଡେଫିନେଟଲି ଲୋକ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ତେଣୁ ନମ୍ବର ଅଫ୍ ପିପୁଲଙ୍କର ସଂଖ୍ୟା ବେଶୀ ଆଉ ଲୋକ ୟାକୁ ଏନ୍ଜୟ କରୁଛନ୍ତି। ସେଥିଲାଗି ଲୋକ ଆମ ପାଖକୁ ଆସୁଛନ୍ତି। ଆଉ ଯେଉଁ ଜିନିଷ ଗୁଡ଼ିକ ଅଛି, ଆପଣ ବହୁତ ନୂଆ କହିପାରିବେନି, କିନ୍ତୁ ତଥାପି ଓଡ଼ିଶାବାସୀଙ୍କ ପାଇଁ this is new game ଆଉ ନୂଆ ଆଇଟମ୍ ଯେଉଁଟା ଆମେ ରଖୁଛୁ, ସେଇଟା ତାଙ୍କୁ ଭଲ ଲାଗୁଛି ଏବଂ ଆପଣ ନୂଆ ବୋଲି କହିପାରିବେ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ, କେଉଁଠି ନା କେଉଁଠି ଚଳିତ ବର୍ଷ ବାଲିଯାତ୍ରାରେ ଜଳକ୍ରୀଡ଼ା ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଅନୁଭୂତି, ଗୋଟେ ନୂଆ ଆକର୍ଷଣ ଆଣିଦେଇଛି। ତେବେ ବାଲିଯାତ୍ରାର ଆକର୍ଷଣ ଯେତିକି ବଢ଼ୁଛି, ସେତିକି ଆକୃଷ୍ଟ ମଧ୍ୟ କରୁଛି ଦର୍ଶକମାନଙ୍କୁ ଏବଂ ଆଶା କରିବା କଟକର ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟିଏ ନୂଆ ଅନୁଭୂତି ଦେବ। ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, କଟକ ନୁହଁ, କଟକ ବାହାର ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବେ ଏଇ ଜଳକ୍ରୀଡ଼ାରେ ସାମିଲ ହୋଇବା, ଜଳକ୍ରୀଡ଼ା କରି ନିଶ୍ଚିତ ଭାବେ ଗୋଟେ ନୂଆ ଅନୁଭୂତି ନେଇ ଫେରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।